ଦୀନଦୟାଲ ଉପାଧ୍ୟାୟଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ନୟାଗଡ଼ ଜିଲ୍ଲା ବିଜେପି ପକ୍ଷରୁ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ଫେବୃଆରୀ 7 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ ପାଳନ ହେଉଛି ସେବା ସପ୍ତାହ। ସୂଚନାଯୋଗ୍ୟ, ବିଜେଡ଼ିର ଏକଛତ୍ର ଦାବି ଶାସନ, ଗୁଣ୍ଡାରାଜ, ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି, ପ୍ରିୟ ପ୍ରୀତିପୋଷଣ ନୀତି ଓ ଦୁର୍ନୀତି ବଢ଼ି ଚାଲିଥିବାରୁ ନୟାଗଡ଼ର ସାମଗ୍ରିକ ବିକାଶ, ନୟାଗଡ଼କୁ ଦୁର୍ନୀତି ଭୟ ଓ ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ର ନାରା ଏବଂ ପ୍ରଧାନମନ୍ତ୍ରୀଙ୍କ ସବକା ସାଥ ସବକା ବିକାଶର ଆହ୍ୱାନ ସହ ପୂର୍ବତନ କନ୍ଧମାଳ ସାଂସଦ ସ୍ୱର୍ଗତ ହେମେନ୍ଦ୍ର ଚନ୍ଦ୍ର ସିଂଙ୍କ ପତ୍ନୀ, ପୂର୍ବତନ କନ୍ଧମାଳ ସାଂସଦ, ନୟାଗଡ଼ ଜିଲ୍ଲାର ଲୋକପ୍ରିୟ ବିଜେପି ନେତ୍ରୀ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଜେପିର ସଂଗଠକ, ନେତା ଓ କର୍ମୀଙ୍କୁ ନେଇ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଗାଁକୁ ଗାଁ ବୁଲି ଲୋକଙ୍କ ଦୁଃଖ ସୁଖ ସମସ୍ୟା ସମ୍ପର୍କରେ ବୁଝିବା ସହ ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରୁ ସଂଗଠିତ କରୁଥିବାର ଦେଖିବାକୁ ମିଳିଛି। ରାଣୀ ପ୍ରତ୍ୟୁଷାଙ୍କ ଲଗାତାର ଗ୍ରାମାଞ୍ଚଳ ଗସ୍ତ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଜନସାଧାରଣ ସାମିଲ ହେବା ସହ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଥିବାରୁ ରାଣୀ ପ୍ରତ୍ୟୁଷାଙ୍କ ନେତୃତ୍ୱ ପ୍ରତି ନୟାଗଡ଼ବାସୀ ଆସ୍ଥା ପ୍ରକଟ କରୁଥିବାର ସୂଚନା ମିଳିଛି। ଆଗାମୀ 2024ରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବାରୁ ଦିନକୁ ଦିନ ରାଣୀ ପ୍ରତ୍ୟୁଷାଙ୍କ ଲୋକପ୍ରିୟତା ବୃଦ୍ଧି ନୟାଗଡ଼ ବିଜେଡି ଶିବିରରେ ଏକ ପ୍ରକାର କମ୍ପନ ସୃଷ୍ଟି କରିଥିବା ନେଇ ସାଧାରଣରେ ଆଲୋଚନା ହେଉଥିବା ବେଳେ ଫେବୃଆରୀ 8 ତାରିଖ ବୁଧବାର ଦିନ ବିଜେପିର ସେବା ଦିବସ ପାଳନ ଅବସରରେ ରାଣୀ ପ୍ରତ୍ୟୁଷାଙ୍କ ନେତୃତ୍ୱରେ ବିଜେପିର ବହୁ ନେତ୍ରୀ, କର୍ମୀ ଓ ସମର୍ଥକମାନେ ଓଡ଼ଗାଁ ଡାକ୍ତରଖାନା ପରିସର ଝାଡ଼ୁରେ ସଫେଇ କରିବା ସହ ରୋଗୀଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରିଥିଲେ। ରାଣୀ ପ୍ରତ୍ୟୁଷା ଚିକିତ୍ସାଧୀନ ରୋଗୀଙ୍କ ପାଖକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ସହ ଡାକ୍ତର ଅଭାବ ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ରାଣୀ ପ୍ରତ୍ୟୁଷା ଗିରିଡ଼ିପଲ୍ଲୀ ପଞ୍ଚାୟତର ଖଜୁରିଆ ଗ୍ରାମକୁ ଯାଇ ସେଠାରେ ଗ୍ରାମବାସୀଙ୍କ ସହ ଗ୍ରାମର ଓ ଲୋକଙ୍କ ସମସ୍ୟା, ଅଭାବ ଅସୁବିଧା ସମ୍ପର୍କରେ ଆଲୋଚନା କରିବା ସହ ଗ୍ରାମର ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ କରିଥିଲେ। ସେଠାରୁ କୋମଣ୍ଡ ପଥର ସ୍ଥିତ ମହର୍ଷି ଦୟାନନ୍ଦ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ବୃଦ୍ଧାଶ୍ରମ ଓ ଅନ୍ତେବାସୀଙ୍କ ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରି ଅନ୍ତେବାସୀଙ୍କ ସହ କିଛି ସମୟ ବିତାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଣୀ ପ୍ରତ୍ୟୁଷାଙ୍କ ସହ ନୟାଗଡ଼ ଜିଲ୍ଲା ବିଜେପିର ଉପସଭାପତି କୃପାସିନ୍ଧୁ ଗୌଡ଼, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେଡି ସଂଗଠକ ନସିର ଅହମ୍ମଦ, ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଧରିତ୍ରୀ ସେଠୀ, ଆରତୀ ଗୌଡ଼, ପୂର୍ବତନ ନୟାଗଡ଼ ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ବରାଡ଼, ଲକ୍ଷ୍ମୀ ପ୍ରସାଦ ପଞ୍ଚାୟତର ପୂର୍ବତନ ସରପଞ୍ଚ ଯୁବନେତା ସୌମ୍ୟ ରଞ୍ଜନ ପ୍ରଧାନ, ଓଡ଼ଗାଁ ବ୍ଲକ ବିଜେପିର ପୂର୍ବତନ ମଣ୍ଡଳ ସଭାପତି ଅଚ୍ୟୁତାନନ୍ଦ ପଣ୍ଡା, ମଣ୍ଡଳ ପ୍ରଭାରୀ ଜଗନ୍ନାଥ ପାଣିଗ୍ରାହୀ, ଆଡଭୋକେଟ୍ ମନୋଜ ପଟ୍ଟନାୟକ, ପ୍ରକାଶ ସେଠୀ, ନୃସିଂହ ଚରଣ ମହାପାତ୍ର, ସୁଶାନ୍ତ ସାହୁ ପ୍ରମୁଖଙ୍କ ସମେତ ବିଭିନ୍ନ ପଞ୍ଚାୟତର ବିଜେପି ନେତା ଓ କର୍ମୀମାନେ ଅଂଶଗ୍ରହଣ କରିଥିଲେ।
ମ୍ୟାଡ଼ାମ୍, ଆଜି ବିଜେପି ପାର୍ଟି ତରଫରୁ ଯେଉଁ ସେବା ସପ୍ତାହ କାର୍ଯ୍ୟକ୍ରମ ଚାଲିଛି, ତାର ଉପରେ ଆପଣ କ'ଣ କହିବେ?
आज प्रथम दिन है सेवा सप्ताह का। हम लोग आके उड़गांव मेडिकल में पूरा क्लीन किए हैं, पेशेंट से मिले हैं और डॉक्टर से भी, जो मेडिकल हेड है, उनसे यहाँ का जो भी फैसिलिटीज़ हो, इसके ऊपर में डिस्कशन किए हैं। और आप लोग तो जानते हैं, जो मेडिकल का सिचुएशन जो नयागढ़ में बहुत ख़राब है, इसका बहुत सैड अफेयर है। जैसे हम तीन डिलीवरी देखे, हम डॉक्टर से पूछे यहाँ पे गायनोकोलॉजिस्ट है या मिडवाइफ है, वो बोले दोनों नहीं है, हम लोग ऐसे वैसे कर लेते हैं। आप लोग तो थे वहाँ प्रेजेंट और आप लोग सुने। और अगर सिजेरियन हो तो वो बोले कि हम लोग भेज देते हैं। तो ऐसा हम लोग चांस ले रहे हैं हमारे लोग का ज़िंदगी से, हमारा न्यू जनरेशन के साथ ऐसा चांस ले रहे हैं। और यहाँ एक एक्सरे मशीन तक नहीं है, यहाँ पे जो मेडिकल सप्लाईज होना चाहिए उसका अभाव है। तो ये से अंदाज़ लगा सकते हैं कि ये बहुत बुरा हाल हो रहा है यहाँ पे। और अभी हम यहाँ पे खजुरिया गांव में आके सबसे इंटरेक्ट किए हैं और साड़ी थोड़ा बंटन किए हैं। अभी जा रहे हैं हम वृद्धाश्रम। इसके बाद कल हमारा नयागढ़ मेडिकल में सीडीएमओ को हम बोले हैं, वहाँ भी हम पूरा हम लोग जाके देखेंगे कि कंडीशन क्या है, पेशेंट्स से मिलेंगे, उनसे वन टू वन इंटरेक्ट करेंगे। ये सब हमारा प्लान चलेगा। और 11 जो हमारा लास्ट डे है, तो पंडित दीनदयाल का जो डेथ एनिवर्सरी है, उसको हम लोग इकट्ठा होके पार्टी के तरफ से हम लोग वहाँ पे बड़ा प्रोग्राम कर रहे हैं राजबाटी में।
ଧନ୍ୟବାଦ।
ଗୋଟେ ମିନିଟ୍ ଆଜ୍ଞା। ବର୍ତ୍ତମାନ ନୟାଗଡ଼ ବିଧାନସଭା କ୍ଷେତ୍ରରେ ଚାରିଆଡ଼େ ବର୍ତ୍ତମାନ ଗୋଟେ ବାତାବରଣ ସୃଷ୍ଟି ହେଇଛି ଯେ ଆସନ୍ତା 2024 ଇଲେକ୍ସନରେ ଯଦି ରାଣୀମା ଏଠି ପ୍ରତ୍ୟକ୍ଷ ଭାବେ ନିର୍ବାଚନ ଲଢ଼ନ୍ତି, ତାହେଲେ ନୟାଗଡ଼ ବିକାଶ ହୋଇପାରିବ। ତା ଉପରେ ଆପଣ କ'ଣ କହିବେ?
देखिए, हमारे राज परिवार सालों से यहाँ पे नयागढ़ वासी का सेवा करते आए हैं और हम लोग अगर पाँव में है नहीं है, सेवा कर
ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।